ମ୍ୟାଡ଼ାମ୍, ୟା କଥାକୁ ଜମା ବିଶ୍ୱାସ କରନ୍ତୁନି। ଇଏ ଏମ୍ଏଲ୍ଏର ରାଇଟ୍ ହ୍ୟାଣ୍ଡ, ତାପରେ ପୁଣି ତାର ଜ୍ୱାଇଁ। ସୋ ଆମକୁ ଫସାଇବା ପାଇଁ ଏଇଟା ଗୋଟେ ତାର ଚାଲ ହେଇପାରେ। ଆମକୁ ସାହାଯ୍ୟ କରିବା ବାହାନାରେ ଇଏ ଆମକୁ ଫସେଇବାକୁ ଚେଷ୍ଟା କରୁଥାଇପାରେ।
ଦେଖନ୍ତୁ, ଯଦି ଆପଣମାନଙ୍କ ମନରେ ମୋ ପାଇଁ ସନ୍ଦେହ ଆସୁଛି ତାହେଲେ ମୋତେ ଆରେଷ୍ଟ କରନ୍ତୁ ମ୍ୟାଡ଼ାମ୍। ଆଉ ଏମ୍ଏଲ୍ଏ ସାର୍ କେଉଁଠି ଲୁଚିଛନ୍ତି ସେ ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣମାନେ ସେଠିକି ଯାଇକି ଏମ୍ଏଲ୍ଏ ସାର୍ଙ୍କୁ ଆରେଷ୍ଟ କରନ୍ତୁ। କିନ୍ତୁ ଏମ୍ଏଲ୍ଏ ସାର୍ଙ୍କୁ ଆରେଷ୍ଟ କରିସାରିବା ପରେ ପ୍ଲିଜ୍ ଆପଣମାନେ ମୋତେ ଛାଡ଼ିଦେବେ।
ଦେଖିଲେ ତ ମ୍ୟାଡ଼ାମ୍, ଇଏ ଟ୍ରାପ୍। ଇଏ ଆମକୁ ଫସେଇବାକୁ ଚେଷ୍ଟା କରୁଛି। ସେଠି ଆମେ ପହଞ୍ଚିବା ମାତ୍ରେ ୟାଙ୍କର ସବୁ ଲୋକ ଆମକୁ ଆଟାକ୍ କରିବେ ଆଉ ଆମର ସବୁ ଯୋଜନା ପଣ୍ଡ କରିଦେବେ।
ନା, ଆପଣମାନେ ଏମିତି ସନ୍ଦେହ କରିବା ସ୍ୱାଭାବିକ, କିନ୍ତୁ ପ୍ରକୃତ ସତ କଥା ହେଲା ମୁଁ ମୋ ଶ୍ୱଶୁରକୁ ଆଦୌ ପସନ୍ଦ କରେନି, ଘୃଣା କରେ, ଘୃଣା କରେ ତାଙ୍କୁ। କାରଣ ସବୁ କଥାରେ ସେ ମୋତେ ଇନସଲ୍ଟ କରନ୍ତି, ଏମିତିକି ସେ ମୋ ଉପରକୁ ହାତ ମଧ୍ୟ ଉଠେଇ ଦିଅନ୍ତି। ମୁଁ ତାଙ୍କୁ ବର୍ବାଦ କରିଦେବା ପାଇଁ ହିଁ ତାଙ୍କ ପାଖରେ କାମ କରୁଥିଲି, ଆଉ ଏବେ ସେ ସୁଯୋଗ ମୋତେ ମିଳିଛି।
ଠିକ୍ ଅଛି, ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିବି, କିନ୍ତୁ ଗୋଟେ ସର୍ତ୍ତରେ। ଆପଣ ପୋଲିସ ସାଙ୍ଗରେ ରହି ଏମ୍ଏଲ୍ଏର ସବୁ କଳା କାରନାମା ବିଷୟରେ ତା ବିରୁଦ୍ଧରେ କୋର୍ଟରେ ଯାଇ ସାକ୍ଷୀ ଦେବାକୁ ପଡ଼ିବ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି।
କିନ୍ତୁ ମ୍ୟାଡ଼ାମ୍।
ଚିତ୍ତ ଅଙ୍କଲ, ଏତିକି ତ ରିସ୍କ ଆମକୁ ନେବାକୁ ପଡ଼ିବ, ନହେଲେ ସେ ଏମ୍ଏଲ୍ଏ ଭୈରବ ଭରଦ୍ୱାଜ ଆମ ହାତରେ ଲାଗିବା ଏତେ ସହଜ ନୁହେଁ। ହେମନ୍ତ ବାବୁ, ଚାଲନ୍ତୁ, ସେ ଏମ୍ଏଲ୍ଏ ଭୈରବ ଭରଦ୍ୱାଜ କୋଉଠି ଲୁଚିକି ଅଛି ସେ ଜାଗାକୁ ଆମକୁ ନେଇକି ଚାଲନ୍ତୁ।
ଆସନ୍ତୁ।
ମୁଁ ବୁଝିପାରୁନି, ତମେମାନେ ପଲ୍ଲବୀ ବିଷୟରେ ମୋତେ କିଛି କହୁନ କାହିଁକି? ମୁଁ ବାରମ୍ବାର ପଚାରୁଛି ନା, କୁଆଡ଼େ ଯାଇଛି ସେ? ତା ହାତରୁ ବହୁତ ବ୍ଲଡ୍ ବାହାରିଥିଲା। ସେ ଠିକ୍ ଅଛି ନା? ମୋ ଜୀବନ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନକୁ ବାଜି ଲଗେଇ ଦେଇଛି। ମମତା, ମୋତେ ତା ପାଇଁ ବହୁତ ବ୍ୟସ୍ତ ଲାଗୁଛି। ବିଚାରୀ ବିନା ଦୋଷରେ କେତେ ବଡ଼ ଶାସ୍ତି ପାଇଲା।
ଦିଦି, ଦିଦି ପ୍ଲିଜ ତମେ ସେମିତି ହୁଅନି, ତମ ଦେହ ଭଲ ନାହିଁ, ତମେ ନିଜକୁ ସମ୍ଭାଳ ଦିଦି।
ଭାଉଜ ପ୍ଲିଜ ନିଜକୁ ସମ୍ଭାଳନ୍ତୁ। ଏମିତି ଅବସ୍ଥାରେ କାନ୍ଦିବା ତମ ଦେହ ପାଇଁ ଠିକ୍ ନୁହଁ।
ମା, ମୁଁ କହିଲି ନା ପଲ୍ଲବୀ ଠିକ୍ ଅଛନ୍ତି।
ଯଦି ସେ ଠିକ୍ ଅଛି ତାହେଲେ ତାକୁ କହ ମୋ ସାଙ୍ଗରେ ଆସିକି ଦେଖା କରୁ। ମୁଁ ତା ସାଙ୍ଗରେ ଦେଖା ହେବାକୁ ଚାହେଁ। ବହୁତ ଖରାପ ବ୍ୟବହାର କରିଛି ମୁଁ ତା ସହିତ। ମୋ ଉପରେ ରାଗିଛି ନା ସେ? ଆଲୋ, ତାକୁ ଡାକ ମୋ ପାଖକୁ। ତାର ସବୁ ରାଗ ମାନ ଅଭିମାନ ମୁଁ ଦୂର କରିଦେବି। ତାକୁ ଡାକ। ଆଦର୍ଶ, କ'ଣ ହେଇଛି? ତମେ ମାନେ ମତେ କିଛି କହୁନ କାହିଁକି? ତା ହାତ କ'ଣ ବହୁତ ଜୋରସେ କଟି ଯାଇଛି?
ନାଇଁ ମା, ମୁଁ ସିଷ୍ଟରଙ୍କୁ ଡାକି ତାଙ୍କ ହାତ ବ୍ୟାଣ୍ଡେଜ୍ କରିଦେଇଛି। କିନ୍ତୁ
କିନ୍ତୁ?
ମା, ପଲ୍ଲବୀ ସେ ଏମ୍ଏଲ୍ଏକୁ ଆରେଷ୍ଟ କରିବାକୁ ଯାଇଛନ୍ତି, ଆଉ ସେଥିପାଇଁ ତାଙ୍କୁ ହେଡ଼କ୍ୱାର୍ଟରରୁ ଅର୍ଡ଼ର ବି ଆସିଛି।
ଆଦର୍ଶ, ତୁ ତାକୁ ଯିବାକୁ ଦେଲୁ କାହିଁକି? ତୁ କ'ଣ ଜାଣିନୁ ସେ ଏମ୍ଏଲ୍ଏ କେତେ ଡେଞ୍ଜରିୟସ୍? ତୁ ଯା, ତୁ ଯା ଜଲ୍ଦି ଆଦର୍ଶ, ତୁ ଜଲ୍ଦି ତା ପାଖକୁ ଯା, ତା ପାଖାପାଖି ରହ, ଯା ଜଲ୍ଦି। ତା ଉପରେ ଯେମିତି କିଛି ବିପଦ ନ ଆସୁ ଆଦର୍ଶ, ତା ସହିତ ଦେଖା ହେବାକୁ ଯାଏ। ତାର ଯଦି କିଛି ହେଇଯାଏ ଆଦର୍ଶ, ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ,
ମାୟା, ମାୟା, ପ୍ଲିଜ୍, ତୁମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
କେବେ ବି ନୁହଁ।
ବଡ଼ ମା, ପୁରା ପୋଲିସ ଟିମ୍ ତାଙ୍କ ସହିତ ଯାଇଛନ୍ତି, ତାଙ୍କର କିଛି ବି ହବନି, ଆପଣ ଡରନ୍ତୁନି।
ଦିଦି,
ମା, କ'ଣ ହେଲା ତମର? ମା, ତମେ ବ୍ୟସ୍ତ ହୁଅନି, ତମର କିଛି ହବନି, ସବୁ ଠିକ୍ ହେଇଯିବ ମା।
ଗୌରବ, ଗୌରବ, ଶୀଘ୍ର ଯା, ଡକ୍ଟରଙ୍କୁ ଡାକିକି ଆଣ, ଯା ଜଲ୍ଦି।
ହଁ।
ମା, ତମର କିଛି ହବନି, ତମେ ଟେନସନ୍ ନିଅନି, ରିଲାକ୍ସ।